ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କର ଆଜିର ଏଇ ଦିନଟି ବହୁତ ଭଲରେ ଯାଉ, ବହୁତ ଖୁସିରେ ଯାଉ। ବର୍ତ୍ତମାନ ମୁଁ ଆମ ଖୁଡ଼ିଙ୍କ ଘର ଜଣଙ୍କର ଆଜି ଆମ ଜେଜିଙ୍କର ବର୍ଷିକିଆ ପୁରା ହେଉଛି, ତାଙ୍କ ଘରକୁ ଯାଇଥିଲି, ଏବେ ଆସିଲି। ଆମର ଗୋଟେ ଘରକୁ ଆଜି ବାବା ଗୋଟେ ବଢ଼ିଆ ନୂଆ ଜିନିଷଟା ଆଣିଛନ୍ତି। ପ୍ରାୟ ସବୁ ଲୋକ ଜାଣିନଥିବେ, ବାସ୍ କିଛି କିଛି ଲୋକ ଜାଣିଥିବେ ମୁଁ ଯାହା ଭାବୁଛି, କାରଣ ମୁଁ ନିଜେ ବି ଜାଣିନଥିଲି, ଆସିକି ଏଇଠି ଜାଣିଲି ସେ ଜିନିଷଟା କ'ଣ। ଦେଖ, ଏଇଟା ଦେଖନ୍ତୁ ଆମର ଆଣ୍ଠୁଆ ଛତୁ, ଯାହାକି ବାପା ଏଇନେ ଯାଇକି ଜଙ୍ଗଲରୁ ଆଣିକି ଆସିଛନ୍ତି। ଏଇଟାକୁ ଏବିକା ମୁଁ ଯେତେବେଳେ କରିବି ଛତୁର ରେସିପିଟା ଆପଣଙ୍କୁ ପୁରା ଟୋଟାଲ୍ ଭାବରେ ଦେବି କେମିତି କରିବେ। ଯେଉଁମାନେ ତ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ବି ମୁଁ କେମିତି କରିବି ସେମାନଙ୍କୁ କହିବି, ଆଉ ସେମାନେ ବି ଥରେ ଖାଇକି ଦେଖିବେ ଆର ଟେଷ୍ଟ କେତେ। ଏଇଟା ହେଉଛି ଆଣ୍ଠୁଆ ଛତୁ, ଯାହାକି ଜଙ୍ଗଲରେ ମିଳେ। ବର୍ଷା ଯେଉଁ 5-6 ଦିନ ହେଇଗଲା, ସେଥିରେ ଛତୁ ଗୁଡ଼ା ହେଇଯାଇଥିଲା, ବହୁତ ଖାଇବା ପାଇଁ ବି ଟେଷ୍ଟ ଲାଗେ। ମୁଁ ବି ଫାଷ୍ଟ ଫାଷ୍ଟ ଆସିକି ଏଇଟା ବହୁତ ଘୃଣା କରିଥିଲି, ମୁଁ କହିଲି ଏଇଟା କି ଛତୁ ଖାଇବିନି, ଏଇଟା ଦେହ ଖରାପ ହେବ। ତାପରେ ଯେତେବେଳେ ମାନେ ପୁରା ଟୋଟାଲ୍ ଭାବରେ ପନିର ଭଳିଆ ଲାଗିବ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଖାଇସାରିଲା ପରେ ତା ଟେଷ୍ଟ ଜାଣିବେ, ମୋତେ କମେଣ୍ଟରେ ବତେଇବେ, ଜଣାଇବେ। ଜଙ୍ଗଲି ଖାଇବା। ତାକୁ ଏବେ ବର୍ତ୍ତମାନ କେମିତି ନିକଉଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି, ଛତୁଟି କେମିତି ନିକଉଛି।
ବର୍ତ୍ତମାନ କଂସାରେ ଟିକେ ହଳଦୀ ପାଣି ପକାଇଦେବେ, ଯାହାକି ପୋକ ଫୋକ ଥିଲେ ନା ସବୁ ମରିଯିବ। ତାପରେ ଆମେ ଛତୁକୁ କ'ଣ କରିବା, ଫାଷ୍ଟ ତାର ଟିକେ ପଛପଟୁ କାଟିବା, ମାଟିଟା ନହେଲେ ବାଲି ଲାଗିବ ପାଣି ପକାଇଦେଲେ। ତାପରେ ଆମେ ତାକୁ ଏମିତି ଭାବରେ ଆମେ ଛତୁଟିକୁ ଏମିତି ଧୀରେ ଧୀରେ କରିକି ଏମିତି ଛଡ଼େଇ ନେବେ। ତାର ଗୋଟେ ଉପର ପରସ୍ତ ଥାଏ, ଯାହା ଭଲ ଲାଗିବନି ଚୋପା ନ ଛଡ଼େଇଲେ। ମୁଁ କାଟିକି ଦେଖେଇ ଦେଉଛି ଆପଣମାନଙ୍କୁ। ସାବଧାନରେ କାଟିବେ, ନହେଲେ ସବୁ ଛତୁରୁ ଛତୁ ସବୁ ପଳେଇବ, କାରଣ ଚୋପାଟା ଉପରେ ଆମେ ସ୍ଲାଇଡ୍ ଟିକେ ଟିକେ ଏମିତି ଏମିତି ଭାବରେ କାଟିନେବେ। କାଟିଛି, ସେମିତି କାଟିନେବେ। ଏମିତି ଧୀରେ ଧୀରେ କରିକି କାଟିନେବେ। କାଟିନେଲେ ଏମିତି ଭାବରେ ଏମିତି ପିସ୍ ପିସ୍ କରିନେବେ। ଏମିତି ଏମିତି ଟିକ ଟିକ ପୁରା ପନିର ସାଇଜ୍ର ଏମିତି ଏମିତି କାଟି ନେବା ପାଇଁ ପଡ଼ିବ ଛତୁ। ଏମିତି ହିଁ କାଟି ନେବା ତ ଛତୁଟି ଖାଇବା ବହୁତ ଟେଷ୍ଟ ଲାଗିବ। ଏମିତି କାଟିବା ପ୍ରଣାଳୀ ଠିକ୍ ଥିବ, ଜିନିଷ ଟେଷ୍ଟ ଲାଗିବ। ମୁଁ କେମିତି କରୁଛି କହୁଛି ଦେଖି ସେଇଟା ଦେଖାଉଛି ଆପଣ କେମିତି କରୁଛୁ ସବୁ। ୱାନ୍ସ ଟାଇମ୍ ଖାଇବେ, ମୋତେ କମେଣ୍ଟରେ ଜଣେଇବେ। ତ କମେଣ୍ଟ ମୁଁ କହୁଛି, ମୋତେ କ'ଣ ତ କମେଣ୍ଟ ମୋତେ କେହି ଦେଉନାହାନ୍ତି, କିନ୍ତୁ କମେଣ୍ଟ ଜଣେଇବେ। ଏଇଟା କିନ୍ତୁ ପକ୍କା କମେଣ୍ଟ ଜଣେଇବେ କେମିତି ଲାଗୁଛି। ଯଦି ଆପଣଙ୍କୁ ଛତୁଟି ବହୁତ ବଢ଼ିଆ ଲାଗିବ, କମେଣ୍ଟରେ ପ୍ଲିଜ୍ ଜଣେଇବେ, ମୁଁ ଜାଣିବା ପାଇଁ ବହୁତ ଇଣ୍ଟରେଷ୍ଟ।
ଛତୁ ଗୋଟେ ଏମିତି ଜିନିଷ, କାରଣ ଛତୁ ଗୋଟେ ଏମିତି ଜିନିଷ ଆମକୁ ଯାହାକି ଆମକୁ ବର୍ଷକୁ ଥରେ ଖାଇବା ପାଇଁ ମିଳେ। ଆଉ ତ ସବୁ ସିଜନରେ ସବୁ ଜିନିଷଟା ଏବେ ତ ମିଳୁନି, କିନ୍ତୁ ଆଗରୁ ମିଳୁଥିଲା। ଆଉ ସବୁ ସିଜନରେ ସବୁ ଜିନିଷଟା ଖାଇବା ହିଁ ଆମ ଦେହ ପାଇଁ ବହୁତ ଭଲ ଆଉ ସ୍ୱାସ୍ଥ୍ୟକର। ଯଦି ଆପଣଙ୍କ ମାନଙ୍କ ଘର ଆଡ଼େ ମିଳୁଛି ଏଇ ଆଣ୍ଠୁଆ ଛତୁ, ତାହେଲେ ଖାଆନ୍ତୁ, ମୋତେ ବି ଜଣାନ୍ତୁ କମେଣ୍ଟରେ। ଆଉ ଏବେ ସିନା ସବୁ ମଞ୍ଜି ଫଞ୍ଜି ପକେଇକି ସାର ପକେଇକି ଛତୁ ଚାଷ କରୁଛନ୍ତି, ହେଲେ ଛତୁ ତ ବର୍ଷା ଦିନେ ଆଉ ମାନେ ମନକୁ ଯେଉଁଟା ପ୍ରକୃତିର ସୃଷ୍ଟି, ସେଇ ଛତୁଟା ଫୁଟିବ କେତେ ଟେଷ୍ଟ, ଆଉ ଏ ଛତୁ ସେ ତ ସମାନ ନାହିଁ। ଏଇ ଛତୁଟା ବହୁତ ଟେଷ୍ଟ ଲାଗିବ। ଯଦି ପଠେଇବାର ବି ମୁଁ ଆପଣମାନଙ୍କ ପାଖକୁ ପଠାଇ ଦିଅନ୍ତି, ଆପଣ ବି ଖାଇକି ମୋତେ କୁହନ୍ତେ କେତେ ଟେଷ୍ଟ ଲାଗୁଛି, କେତେ ସ୍ମୁଥ୍ ଆଉ ସଫ୍ଟଟା। ଏହିପରି ଭାବରେ ଆମେ ସବୁ ଛତୁକୁ ନା ଏମିତି ପିସ୍ ପିସ୍ କରିକି କାଟିନେବା। କଟାଟା ଥୋଇଦେଲି ସେ ଘରେ, ତ ତଳେ କାଟିବା ପାଇଁ ପସନ୍ଦ କଲି। ଏମିତି କାଟିନେଲେ ଛତୁଟା ବହୁତ ଟେଷ୍ଟ ଲାଗିବ, ବହୁତ ଖାଇବା ପାଇଁ ବହୁତ ଭଲ ଲାଗିବ। ଛତୁ ନିକେଇ ସାରିଛି, ତାକୁ କଡ଼େଇରେ ପକେଇକି ଭାଜୁଛି ତେଲରେ। ସବୁ ଛତୁକୁ ଢାଳି ନେବି। ଭାଜିକି ଏମିତି ପୁରା ରଖିନେଇଛି। ତାପରେ ଏଥିରେ ମସଲା କରୁଛି। କଡ଼େଇ ବସାଇ ନେଇଛି, ଏବେ ଦେବି ଛତୁକୁ। ଏଥିରେ ଆମେ ଦେବା ଏବେ ତେଲ। ତେଲ ଦେଇକି ଏବେ ଛତୁ ପକାଇ ନେବା। ଏବେ ଫ୍ରାଏ କରିବା। ତେଲ ପକାଇ ନେଇଛେ, ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଦେବା। ଏବେ ଛତୁକୁ କାଢ଼ି ନେବା, କାରଣ ଆମେ ଭାଜି ଦେଇଥିଲେ ଭଲସେ ତାକୁ ତେଲରେ ଫ୍ରାଏ କରିକି, ଆଉ ବେଶୀ ଭାଜିବାର କିଛି ଦରକାର ନାହିଁ, ଆବଶ୍ୟକତା। ଏବେ ଆମେ ଛତୁକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଖୋଲି ନେଇଯାଇଛି, ଛତୁକୁ ପ୍ଲେଟ୍ରେ କାଢ଼ି ନେଲେ। ଏବେ ଆମେ କଡ଼େଇ ବସେଇଛି। ଏବେ ପୁଣି ଆମେ ତେଲ ପୁଣି ଥରେ ପକାଇବା। ଦେଖନ୍ତୁ, ଆମର ଏବେ ତେଲ ଗରମ ହେଇ ଆସିଲାଣି। ଟିକେ ଲଙ୍କା ଗୁଣ୍ଡ ଦେବା, ଯାହାକି ସ୍ଲାଇଡ଼୍ଟା ତେଲରେ ଟିକେ ଦେଲା ପରେ ଆମର ଛତୁଟି ବହୁତ କଲର୍ ଆସିବ। ସ୍ଲାଇଡ଼ ଦେବେ। ଯଦି ଆପଣଙ୍କର ତେଲ ଗରମ ହେଇଯାଏ ତ ବିଲକୁଲ ଦେବେନି, ନହେଲେ ପୋଡ଼ିଯିବ। ଯଦି ନର୍ମାଲ୍ ଅଛି ତ ଯେଉଁ ଲଙ୍କା ଗୁଣ୍ଡ ଟିକେ ଦେଇକି ତାପରେ ଆମେ ମସଲା ଢାଳିବା। ଦେଖନ୍ତୁ, ମସଲା ପକାଇ ନେଇଛି।
ଏବେ ଆମେ ଲଙ୍କାଗୁଣ୍ଡ ପକାଇ ନେଇଛେ, ତ ମସଲାକୁ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇ ନେବେ ଆଉ ସୋରିଷକୁ ବେଶୀ କଷିବେନି, ନହେଲେ ଆମ ତରକାରୀଟି ପିତା ଲାଗିବ। ଆଉ ସେଇଥିରେ ଟିକେ ସ୍ଲାଇଟ୍ ଟିକେ ଲାଗରୁ ଆମେ ମସଲାରେ ପାଣି ଦେବା, ଯାହାଫଳରେ ସୋରିଷ ଆମକୁ ପିତା ଲାଗିବନି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ନେବା। ତାପରେ ଟିକେ ଜଷ୍ଟ ଟିକେ ପାଣି ଦେବା, ମସଲାକୁ ଫୁଟିବାକୁ ଦେବା। ତାପରେ ଏମିତି ମସଲାକୁ ଟିକେ ଗୋଳେଇ ନେବେ। ଗୋଳେଇ ନେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ ସାଇଜ୍ କରିକି ସେଥିରେ ଆମେ ଏବେ କ'ଣ ନା ଆମ୍ବୁଲ ପକାଇବା। ଟିକେ ପାଣି ମରି ଆସିବ ଫୁଟି ଫୁଟି, ସେଠି ଗୋଟେ ଆମ୍ବୁଲ, କଅଁଳି ଆମ୍ବୁଲ, ଛୋଟ ଆମ୍ବୁଲଟେ ପକାଇ ନେବେ। ଏବେ ଆମେ ସେଥିରେ ଛତୁ ଆଡ଼୍ କରିଦେଇଛନ୍ତି, କାରଣ ମସଲାଟି ଆମର ବହୁତ ଭଲ ଭାବରେ ହେଇଯାଇଛି, ତ ସେଥିପାଇଁ ମସଲା ଛତୁ ଆଡ଼୍ କରି ନେଇଛନ୍ତି। ତାପରେ ଢାଙ୍କି ଦେବା, ଯାହାଫଳରେ କି ଆମର ମସଲା ଆମର ଛତୁ ଭଲ ଭାବରେ ସିଝିଯିବ। ମିଡ଼ିୟମ୍ ସାଇଜ୍ରେ ଦେବେ ଗ୍ୟାସ୍ର ଫ୍ଲେମ୍କୁ, ନହେଲେ ଛତୁ ପୋଡ଼ିଯିବ। ଦେଖନ୍ତୁ, ଆମର ଛତୁଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆମର ବିଲକୁଲ ଛତୁଟା ହେଇସାରିଲାଣି। ଆଉ ଟିକେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ସାଇଜ୍ରେ ରଖିକି ଟିକେ ଛତୁଟାକୁ ତାତି ତାତିବା ପାଇଁ ଦେବା, ଯାହାକି ଛତୁଟା ଖାଇବା ଆମକୁ ବହୁତ ସୁନ୍ଦର ଲାଗିବ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, କାରଣ ଆମର ଛତୁଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଆଉ ମଜାଦାର ହେବ। ଏବେ ପୁରା ଭାଗରେ ଆମର ଛତୁଟି ପ୍ରସ୍ତୁତ ହୋଇସାରିଛି। ଏବେ କ'ଣ କରିବା ନା ଆମେ ତାକୁ ତ ଢାଙ୍କି ନେଇଛେ, ଟିକେ ସମୟ ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ଲେଟ୍ଟି ଆମର କେତେ ସୁନ୍ଦର ଦେଖାଯାଉଛି। ଛତୁଟି ପୁରା ଆମର ପ୍ରସ୍ତୁତ ହେଇଯାଇଛି। ଖାଇବାକୁ ଯେତିକି ମଜାଦାର ସେତିକି ଟେଷ୍ଟ ଲାଗିବ। ଆପଣଙ୍କୁ ଯଦି ଏଇ ରେସିପିଟି ଭଲ ଲାଗିଛି।